ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ତରଫରୁ ସ୍ୱାଗତ ଜଣାଉଛି। ଭୁବନେଶ୍ୱର ଲୋକେସନ ଏବେ ବହୁତ ଭଲ ଭ୍ୟାକେନ୍ସି ଆସିଛି, ଯେମିତିକି ସପିଂ ମଲ୍ ଉପରେ ମେଲ୍ ମାନଙ୍କ ପାଇଁ, ପୁଅ ପିଲାଙ୍କ ପାଇଁ, ଯେଉଁମାନେ 10th pass କରିଛନ୍ତି। ପ୍ରାୟ ପିଲା ଚାହାନ୍ତି କି ସପିଂ ମଲ୍ରେ ରହିବା ଖାଇବା ଫ୍ୟାସିଲିଟି ଥିବା ଦରକାର। ଏବେ ସପିଂ ମଲ୍ ଲାଇନରେ ରହିବା ଫ୍ୟାସିଲିଟି ଆସିଯାଇଛି, ଯେଉଁଥିରେ ସାଲେରୀ ଷ୍ଟାର୍ଟିଂ ରହିବ 12,500 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଫ୍ୟାସିଲିଟି, ରହିବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, ଚାହୁଁଛନ୍ତି ସପିଂ ମଲ୍ରେ ଜବ୍ କରିବା ପାଇଁ, ଷ୍ଟାର୍ଟିଂ ସାଲେରୀ ରହିବ 12,500 ଷ୍ଟାର୍ଟିଂ ସାଲେରୀ ରହୁଛି। ୱିଥ୍ ତା ସହିତ ଇନସେଣ୍ଟିଭ ବି ରହୁଛି। ଇନସେଣ୍ଟିଭ ମାସକୁ 3-4 ହଜାର ଏକ୍ସଟ୍ରା ହେଇଯାଉଛି। ଯେଉଁମାନେ ଚାହୁଁଛନ୍ତି ସପିଂ ମଲ୍ରେ, ଯେଉଁମାନେ ପୁଅ ଛୁଆମାନେ ଚାହୁଁଛନ୍ତି ସପିଂ ମଲ୍ରେ ଜବ୍ କରିବା ପାଇଁ, ତ ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଗର୍ଲସ ମାନେ, ଯେଉଁମାନେ ଚାହୁଁଛନ୍ତି ସପିଂ ମଲ୍ରେ ଜବ୍ କରିବା ପାଇଁ ଭୁବନେଶ୍ୱର କଟକ ଲୋକେସନ ଭିତରେ, ଭୁବନେଶ୍ୱର କଟକ ଲୋକେସନ ଏବେ ଆଭେଲେବୁଲ ପୋଷ୍ଟ ରହୁଛି। ରହିବା ଖାଇବା ନିଜର ରହିବ। ଗର୍ଲସ ମାନଙ୍କ ପାଇଁ ରହିବା ଖାଇବା ଫ୍ୟାସିଲିଟିସ୍ ନାହିଁ। ସାଲେରୀ ଷ୍ଟାର୍ଟିଂ ରହିବ 12,000ରୁ 14,000 ଷ୍ଟାର୍ଟିଂ ସାଲେରୀ ରହିବ। ଯେଉଁମାନେ ବି ଚାହୁଁଛନ୍ତି, 10th pass କରିଛନ୍ତି, ଚାହୁଁଛନ୍ତି ସପିଂ ମଲ୍ ଜବ୍ କରିବା ପାଇଁ ଭୁବନେଶ୍ୱର କଟକ ଲୋକେସନ ଭିତରେ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ସ୍କାନିଂ ପ୍ୟାକିଂ ଉପରେ ଜବ୍ କରିବା ପାଇଁ ଭୁବନେଶ୍ୱର କଟକ ଲୋକେସନ ଭିତରେ, ସ୍କାନିଂ ପ୍ୟାକିଂରେ ବହୁତ ଭଲ ନିଯୁକ୍ତି ଆସିଛି। ସାଲେରୀ ରହିବ 14,700 ଷ୍ଟାର୍ଟିଂ ସାଲେରୀ ରହିବ। ଡ୍ୟୁଟି ଟାଇମ୍ 8 ଘଣ୍ଟା ରହିବ। ମାସକୁ ଚାରିଟା ଛୁଟି ରହୁଛି। ଯେଉଁମାନେ ଚାହୁଁଛନ୍ତି, 10th pass କରିଛନ୍ତି, ସ୍କାନିଂ ପ୍ୟାକିଂ ଜବ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଅଫିସ୍ ବୟ ଉପରେ ଜବ୍ କରିବା ପାଇଁ, ଅଫିସ୍ ବୟ ଲାଇନରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ କୁକିଂ ଜାଣିଛନ୍ତି, ଅଫିସ୍ ବୟରେ ରୋଷେଇ ବାସ କାମ ରହିବ, କ୍ଲିନିଂ ରହିବ। ଯେଉଁମାନେ ଚାହୁଁଛନ୍ତି ଅଫିସ୍ ବୟ ଜବ୍ କରିବା ପାଇଁ, ଷ୍ଟାର୍ଟିଂ ସାଲେରୀ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଓନ୍ଲି ମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ ରହୁଛି। ଯେଉଁମାନେ ବି ଚାହୁଁଛନ୍ତି, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ହୋଟେଲ ୱେଟରରେ ଜବ୍ କରିବା ପାଇଁ, ହୋଟେଲ ୱେଟରରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମାନଙ୍କ ପାଇଁ ଏଇଟା ଆଭେଲେବୁଲ ରହୁଛି। ହୋଟେଲ ୱେଟର ଜବ୍ ରହିବ। ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। 8 ଘଣ୍ଟା ଡ୍ୟୁଟି ରହିବ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏଥିରେ ଜବ୍ କରିପାରିବେ। ଯେଉଁମାନେ ଚାହୁଁଛନ୍ତି ହୋଟେଲ ୱେଟର ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କିଛି ଗେଷ୍ଟ ହାଉସ୍ରେ ରୁମ୍ ବୟ ଉପରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଗେଷ୍ଟ ହାଉସ୍ ଲାଇନରେ ସାଲେରୀ ରହିବ 10,000ରୁ 12,000 ଷ୍ଟାର୍ଟିଂ ସାଲେରୀ ରହିବ। ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ଯେଉଁମାନେ ଚାହୁଁଛନ୍ତି, ଯେଉଁ ପୁଅ ଛୁଆମାନେ ଚାହୁଁଛନ୍ତି ଗେଷ୍ଟ ହାଉସ୍ରେ ରୁମ୍ ବୟ ହେଲା, ହାଉସ୍ କିପିଂ ହେଲା, ଗେଷ୍ଟ ହାଉସ୍ ମ୍ୟାନେଜର ହେଲା, ଏସବୁ ଜବ୍ କରିବା ପାଇଁ ଚାହୁଁଛନ୍ତି, ଗେଷ୍ଟ ହାଉସ୍ ଲାଇନରେ ରହିବା ଖାଇବା ସମ୍ପୂର୍ଣ୍ଣ ମାଗଣା ରହୁଛି। ସାଲେରୀ 10,000ରୁ 12,000 ରହିବ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଗେଷ୍ଟ ହାଉସ୍ ଉପରେ ଜବ୍ କରିବା ପାଇଁ, ଇମିଡିଏଟଲି ସ୍କ୍ରିନ୍ ଉପରେ ଦିଆଯାଇଥିବା ନମ୍ବରକୁ ଆସି ଯୋଗାଯୋଗ କରି ଅଫିସ୍ ଆସି ଭିଜିଟ୍ କରନ୍ତୁ। ପୁଣି ଦେଖା ହେବା ପାଇଁ ନେକ୍ସଟ ଭିଡ଼ିଓରେ ନ୍ୟୁ ଜବ୍ରେ। ଧନ୍ୟବାଦ।